ବାଇକ୍ ଧକ୍କାରେ ଦ୍ୱିତୀୟ ଶ୍ରେଣୀ 3 ଛାତ୍ରୀ ଆହତ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ 2020-21 ପ୍ରଶାସନ ପକ୍ଷରୁ ବାରମ୍ବାର ସଡ଼କ ସୁରକ୍ଷା ଦୁର୍ଘଟଣାରେ ସତର୍କ ଏବଂ ସଚେତନତା କରାଯାଇ ଆସୁଥିଲେ ମଧ୍ୟ ନିୟମିତ ଭାବେ ଯୋଡ଼ା ଅଞ୍ଚଳରେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଦୁର୍ଘଟଣା ଘଟି ବହୁ ଧନଜୀବନ କ୍ଷୟ କ୍ଷତି ଘଟିବାରେ ଲାଗିଛି। ଏପରିକି ଏକ ବାଇକ୍ ଦୁର୍ଘଟଣାରେ ଆହତ ହୋଇଥିବା ନଜରକୁ ଆସିଛନ୍ତି 3 ଜଣ କୋମଳମତି ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ଘଟଣାରୁ ପ୍ରକାଶ, ବୁଧବାର ଅପରାହ୍ନ 1ଟାରେ ଯୋଡ଼ା ଇଷ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 3 ଜଣ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଖାଇବା ଛୁଟି ସମୟରେ ରାସ୍ତା ଅତିକ୍ରମ କରି ଘରକୁ ଯାଉଥିବା ବେଳେ ସାଇ ମନ୍ଦିର ପଟୁ ଯୋଡ଼ା ବସ୍ଷ୍ଟାଣ୍ଡ ଅଭିମୁଖେ ଯାଉଥିବା ଏକ ବାଇକ୍ ଦ୍ରୁତ ଗତିରେ ଆସି ଏହି 3 ଜଣ ଛାତ୍ରୀଙ୍କୁ ପଛପଟୁ ଧକ୍କା ଦେଇଥିଲା। ରାସ୍ତାରେ ପଡ଼ି ଚିତ୍କାର କରି କାନ୍ଦୁଥିବା ଦେଖି ଆଶାର ଦ୍ୱାର ଫାଉଣ୍ଡେସନର କିଛି ସ୍ୱେଚ୍ଛାସେବୀ କର୍ମୀ ସେମାନଙ୍କୁ ଆହତ ଅବସ୍ଥାରେ ରାସ୍ତାରୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିବା ବେଳେ ବାଇକ୍ ଆରୋହୀ ପିଲାମାନଙ୍କୁ ଅଣଦେଖା କରି ଫେରାର ହୋଇଯାଇଥିଲା। ପରେ ପିଲାମାନଙ୍କୁ ତାଙ୍କ ଅଭିଭାବକମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଘଟଣାଟି ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ପୂର୍ବରୁ ସ୍କୁଲ ସମ୍ମୁଖ ରାସ୍ତା ଉପରେ ହମ୍ପସ ରହିଥିଲା, କିନ୍ତୁ ଟାଟା ଷ୍ଟିଲ୍ କମ୍ପାନୀ ରାସ୍ତା ନବୀକରଣ କରିବା ସମୟରେ ହମ୍ପସଗୁଡ଼ିକୁ ହଟାଇ ସମ୍ପୃକ୍ତ ସ୍ଥାନରେ ସାଙ୍କେତିକ ଚିହ୍ନ ସ୍ୱରୂପ ଧଳା ରଙ୍ଗର ଚିହ୍ନ ଦିଆଯାଇଛି। ଫଳରେ ଦୁଇ ଚକିଆ, ଚାରିଚକିଆ ଯାନଠାରୁ ଆରମ୍ଭ କରି ଯାତ୍ରୀବାହୀ ବସ୍ ପର୍ଯ୍ୟନ୍ତ ଦ୍ରୁତ ଗତିର ଯାତାୟାତ କରୁଛନ୍ତି। ବିଦ୍ୟାଳୟଟି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦପୂର୍ଣ୍ଣ ରହିଥିବା ଜଣାପଡ଼ିଛି। ପୂର୍ବରୁ ସେହିଭଳି ଯୋଡ଼ା ପୌରାଞ୍ଚଳର ଶାସ୍ତ୍ରୀ ନଗର ଛକଠାରେ ବାଇକ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଖୁବ୍ ଶୀଘ୍ର ହମ୍ପସ ନିର୍ମାଣ କରିବା ପାଇଁ ସାଧାରଣ ମହଲରେ ମତ ପ୍ରକାଶ ପାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।